ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କୌଣସି ମନ୍ତ୍ର କିମ୍ବା କୌଣସି ଯନ୍ତ୍ର ବିଷୟରେ କହିବାକୁ ଯାଉନାହିଁ। ଏହି ଭିଡ଼ିଓରେ କେବଳ ଗୋଟିଏ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି ବା ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ତାହାରି ପତ୍ର ମାଧ୍ୟମରେ ଆପଣ ନିଜେ ତିଆରି କରିପାରିବେ ମୋହିନୀ। ଏହି ମୋହିନୀକୁ ଆପଣ ନିଜର ସ୍ତ୍ରୀ ହେଉ, ନିଜର ସ୍ୱାମୀ ହେଉ, ନିଜର ପ୍ରେମିକ, ପ୍ରେମିକା ବା ଝିଅ ବା ପୁଅ ଉପରେ ଆପଣ ଏହା ବ୍ୟବହାର କରିକି ସେଇ ବ୍ୟକ୍ତିଟିକୁ ନିଜର ମୋହିତ କରିପାରିବେ ବା ମୋହିନୀ କରିପାରିବେ ଏବଂ ଏହାଦ୍ୱାରା ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିହୁଏ। କିନ୍ତୁ ଆମେ ସତଚେଷ୍ଟା କରିଲେ ମଧ୍ୟ କରିପାରୁନଥାଉ। ସେସବୁ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ କରିପାରିଥାଉ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ପୂର୍ବ କାଳରୁ ବ୍ୟବହାର ହେଉଥିଲା, ପ୍ରୟୋଗ ହେଉଥିଲା। ସେସବୁ ହିଁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛି ଗୋଟିଏ ତନ୍ତ୍ର ପ୍ରୟୋଗ। କିନ୍ତୁ ଆପଣମାନେ ଏତିକି ଜାଣନ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଆପଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଛନ୍ତି, ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବାକୁ ପଡ଼ିବ। ଆଉ ଏମିତିରେ ଆପଣ ପ୍ରୟୋଗ କରିଦେଲେ ହବ ନାହିଁ। ମନରେ ଶ୍ରଦ୍ଧା ଓ ବିଶ୍ୱାସ, ତା ସହିତ ଆପଣ ମନରେ ଯୋଉଟାକି କୌଣସି ଅବିଶ୍ୱାସ ରଖିବେ ନାହିଁ, ତାହେଲେ ହିଁ ଆପଣ ଏସବୁ ପ୍ରୟୋଗ କରିଲେ କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ପ୍ରଥମରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ, ଚାଲନ୍ତୁ, ମୁଁ ଜଣାଇ ଦଉଛି ଏହି ଭିଡ଼ିଓରେ ଗୋଟିଏ ତନ୍ତ୍ର ପ୍ରୟୋଗ, ଯାହା ମାଧ୍ୟମରେ ଆପଣ ମୋହିନୀ ତିଆରି କରିପାରିବେ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ବରକୋଳି ଗଛ କୁହାଯାଏ। ତ ଆପଣ ଏହି ବରକୋଳି ଗଛର ତାହାରି କିଛି ଗୁଡ଼ିଏ ପତ୍ର ଆପଣ ନିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ବାହାର କରନ୍ତୁ ଏବଂ କ୍ୟାଲେଣ୍ଡରରୁ ଦେଖନ୍ତୁ ଶନିବାର ପୁଷ୍ୟ ନକ୍ଷତ୍ର। ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଏହି ଗଛକୁ ଆପଣ ପୂଜାବିଧି କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଏହି ଗଛର ପତ୍ର କିଛି ଗୁଡ଼େ ଆଣନ୍ତୁ। ତାହାପରେ ସେଇ ପତ୍ରଟିକୁ ଆପଣ କ'ଣ କରିବେ? ତାହାକୁ ଛେଞ୍ଚିକି ତାହାରି ରସଟିକୁ ବାହାର କରି ନିଅନ୍ତୁ ଏବଂ ସେଇ ରସରେ ତିନୋଟି ଜିନିଷ ମିଶ୍ରଣ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଗୋରୋଚନା, ଦ୍ୱିତୀୟ ଜିନିଷ ହେଉଛି କୁଙ୍କୁମ, ଆଉ ଗୋଟେ ଜିନିଷ ହେଉଛି ତାହା ହେଉଛି କର୍ପୂର। କର୍ପୂର, କୁଙ୍କୁମ ଏବଂ ଗୋରୋଚନାଟିକୁ ମିଶେଇ ଦେବେ ସେଇ ରସରେ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ଏହି ମୋହିନୀରେ ଆପଣ ନିଜର ଅନାମିକା ଆଙ୍ଗୁଳିର ରକ୍ତ ମିଶ୍ରଣ କରନ୍ତୁ। ତାହାପରେ ଆପଣ ତାହା ଉପରେ ଆପଣ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କର ମୋହିନୀ ତିଆରି ହେଇଗଲା। ତାପରେ ସେଇ ମୋହିନୀଟି ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅଟିକୁ ଆପଣ ଲଗେଇ ପାରିବେ। ଲଗେଇଲା ମାତ୍ରକେ ଏକା ସେଇ ବ୍ୟକ୍ତି ଆପଣଙ୍କ ଠାରେ ମୋହିତ ହୋଇଯିବ ଏବଂ ଆପଣଙ୍କ ପଛେ ପଛେ ନିଶ୍ଚିତ ଭାବରେ ଚାଲି ଆସିବ। ଆପଣ ଯାହା ଚାହିଁବେ, ତାହା ଆପଣ ତାହା ଉପରେ ପ୍ରୟୋଗ କରିପାରିବେ, ଅର୍ଥାତ୍ ଯାହା କରିବାକୁ ଚାହୁଁଛନ୍ତି ତା ସହିତ ତାହା ଆପଣ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି, ତାହା ଅତି ସହଜ। ଆପଣ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ହିଁ ଏହି ପ୍ରୟୋଗଟି କରନ୍ତୁ। କୌଣସି ଶନିବାର ଦିନ କରିଲେ ହେବ ନାହିଁ, କେବଳ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। ଆପଣ କ୍ୟାଲେଣ୍ଡରରୁ ଦେଖନ୍ତୁ ଏବଂ ପୁଷ୍ୟ ନକ୍ଷତ୍ର ଶନିବାର ଦିନ କରନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।